ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଆରମ୍ଭ ହୋଇଛି ରଥନିର୍ମାଣ କାର୍ଯ୍ୟ। ତେବେ ରଥ ନିର୍ମାଣକାରୀ ସେବକମାନେ ତିନି ରଥର କରତି ସେବକମାନେ ମୁଖ୍ୟ ମହାରଣା ତିନି ରଥ ପାଇଁ ଉଦ୍ଦିଷ୍ଟ ଫାଶୀ କାଠକୁ ମାପ ପ୍ରକାରରେ ଗଡ଼ କରି ତାଳଧ୍ୱଜ ଚାଳି, ଦର୍ପଦଳନ ପାଳି ଏବଂ ନନ୍ଦିଘୋଷ ଚାଳିକୁ ଦୁଇଟି ଲେଖାଏଁ ତୁମ୍ବ ଗଡ଼ କରି ଯୋଗାଇଥିଲେ। ତିନି ରଥର ସୁତାର ମହାରଣା ଗଡ଼ କୁମ୍ଭ କାଠରେ ଘେର ମାପ ଚିହ୍ନ ଦେବା ପରେ ତିନି ରଥର ମହାରଣା ସେବକମାନେ ବାରିସିରେ ମର୍ଦ୍ଦଳକାର ଭାବେ ହାଣି ତୁମ୍ବ ନିର୍ମାଣ ଜାରି ରଖିଛନ୍ତି। ଏଥିସହ କମାର ଦେବଙ୍କ ସେବକମାନେ ଦୋଳବେଦୀ ଅସ୍ଥାୟୀ କମାର ଶାଳରେ ତିନି ରଥର କଣ୍ଟା ପ୍ରସ୍ତୁତି ନିମନ୍ତେ ଶାଳ ପ୍ରସ୍ତୁତି କରି ରଖିଛନ୍ତି। ପ୍ରଥମେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଆଜିଠାରୁ ରଥନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ପୁରା ଦୃଶ୍ୟ କ'ଣ ରହିଛି ପିଣ୍ଟୁ?
ଦେଖନ୍ତୁ ମନୋଜ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 2026 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଇଥିଲା ଏବଂ ଆଜି ହେଉଛି ରଥନିର୍ମାଣ କାର୍ଯ୍ୟର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ସମସ୍ତ ତିନି ରଥ ପାଇଁ 42ଟି ଚକ ଯେଉଁ ରହିଛି, ଚକ ନିର୍ମାଣ କରାଯିବ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ତୁମ୍ବ କଟାଯାଉଛି ଏବଂ।